ଦେଖନ୍ତୁ, ଆଜି ଆମେ ଓଡ଼ିଶା ଜିକେର ପାର୍ଟ 7 ବା ଓଡ଼ିଶା ଜିକେର ଭାଗ 7କୁ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଓଡ଼ିଶା ଜିକେ ବା ଓଡ଼ିଶା କୁଇଜ୍ ବା ଓଡ଼ିଶା ଜ୍ଞାନର ପାର୍ଟ 1ରୁ 6 ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଯେଉଁମାନେ ଓଡ଼ିଶା ଜିକେ ବା ଓଡ଼ିଶା କୁଇଜ୍ ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ସେମାନେ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ନିହାତି ଦେଖିନେବେ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, Which village is famous for Pattachitra? କେଉଁ ଗ୍ରାମଟି ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ଆମେ ସମସ୍ତେ ଜାଣିଛେ, ୟାର ସଠିକ୍ ଉତ୍ତର ହେବ ରଘୁରାଜପୁର। ରଘୁରାଜପୁର ଗୋଟେ ଗ୍ରାମ, ଯେଉଁ ଗ୍ରାମ କି ପୁରୀ ଠାରୁ 10 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଏହି ରଘୁରାଜପୁର ଗ୍ରାମକୁ 2000 ମସିହାରେ ଇନଟେକ୍ ହେରିଟେଜ୍ ସାଇଟ୍ରେ ନାମ ରହିଥିଲା। ତାହେଲେ ରଘୁରାଜପୁର ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। Next number 2, Retting process is used in which craft of Odisha? Retting process ଓଡ଼ିଶାର କେଉଁ କ୍ରାଫ୍ଟରେ ବ୍ୟବହୃତ ହୋଇଥାଏ? ସେଇଟା କଏର କ୍ରାଫ୍ଟ ବା ନଡ଼ିଆ କତାକୁ ବ୍ୟବହାର କରିକିରି ବିନିଯୋଗ ହୋଇଥାଏ। ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛି coir craft. Next number 3, Chausathi Yogini temple located in Hirapur is near which important city of Odisha? ୟା ମାନେ 64 ଯୋଗିନୀ ମନ୍ଦିର ହୀରାପୁରରେ ଅବସ୍ଥିତ, ଯେଉଁଟାକି ଆମ ଓଡ଼ିଶାର କେଉଁ ବଡ଼ ସହର ପାଖରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେବ ଭୁବନେଶ୍ୱର। କାହିଁକି ନା 64 ଯୋଗିନୀ ମନ୍ଦିର, ଏହି 64 ଯୋଗିନୀ ମନ୍ଦିରଟି ଭୁବନେଶ୍ୱର ପାଖରୁ ମାତ୍ର 20 କିଲୋମିଟର ଡିଷ୍ଟାନ୍ସରେ ରହିଛି, ଯାହାକି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯେଉଁଥିରେ ମା କାଳୀଙ୍କର ପୂଜା ହେଇଥାଏ। ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛନ୍ତି 64 ଯୋଗିନୀ ଟେମ୍ପୁଲ। ଏହି ମନ୍ଦିରକୁ 9th ସେଞ୍ଚୁରୀରେ ବ୍ରହ୍ମ ଡାଇନାଷ୍ଟିର ରାଣୀ ହୀରାଦେବୀ ତିଆରି କରିଥିଲେ। ବେଳେବେଳେ ପରୀକ୍ଷାରେ ବି ଆସେ, 64 ଯୋଗିନୀ ମନ୍ଦିରକୁ କିଏ ତିଆରି କରିଥିଲେ? ତାଙ୍କୁ ବ୍ରହ୍ମ ଡାଇନାଷ୍ଟିର ରାଣୀ ହୀରାଦେବୀ ତିଆରି କରିଥିଲେ। ଆଉ ଏହି ମନ୍ଦିର ଏବେ ଖୋର୍ଦ୍ଧା ଜିଲ୍ଲାରେ ଭଗ୍ନ ଅବସ୍ଥାରେ ରହିଛି, କାହିଁକି ନା ଆମେ ସମସ୍ତେ ଜାଣିଛେ, ପୂର୍ବ ଓଡ଼ିଶାକୁ କଳା ପାହାଡ଼ ଆକ୍ରମଣ କରି ମନ୍ଦିରମାନଙ୍କୁ ଧ୍ୱଂସ କରିଥିଲେ। Number 4, Huma temple located in Sambalpur has which striking feature? Huma ମନ୍ଦିରଟି ସମ୍ବଲପୁରରେ ଅବସ୍ଥିତ ଅଛି, ଯେଉଁଟାକି ଏମାନଙ୍କ ମଧ୍ୟରୁ କେଉଁ ଆକୃତିର ତିଆରି ହେଇଛି? ଆମେ ସମସ୍ତେ ଜାଣିଛେ ନା, ହୁମା ମନ୍ଦିର ହେଉଛି ଲିନିଂ ଷ୍ଟ୍ରକ୍ଚର ଫିଚର ରହିଛି। ମନ୍ଦିରର ଫିଚର ବିଭିନ୍ନ ପ୍ରକାରର ରହିଥାଏ, ଯେମିତିକା ଲିନିଂ ଷ୍ଟ୍ରକ୍ଚର ରହିଛି, ନାଗରା ଆର୍କିଟେକ୍ଟ ରହିଛି, କଳିଙ୍ଗ ଆର୍କିଟେକ୍ଟ ରହିଛି। ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛି ହୁମା ମନ୍ଦିର, ଯେଉଁ ମନ୍ଦିର କି ସମ୍ବଲପୁର ପାଖରୁ 23 କିଲୋମିଟର ଦକ୍ଷିଣ, ଯାହାକି ମହାନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରରେ ଲର୍ଡ଼ ବିମଲେଶ୍ୱରଙ୍କୁ ଡେଡିକେଟ୍ କରିକିରି ଶିବରାତ୍ରି ସମୟରେ ଶିବଙ୍କ ପୂଜା କରାଯାଏ। ଆଉ ଏହି ହୁମା ମନ୍ଦିରକୁ ଆମର ତୃତୀୟ ଅନଙ୍ଗ ଭୀମଦେବ ତିଆରି କରିଥିଲେ, ଆଉ ରାଜା ବଳିୟାର ସିଂ ତାଙ୍କୁ ଆଉ ଥରେ ତିଆରି କରିଥିଲେ, ଆଉ ରାଜା ଅଜିତ ସିଂ ତାଙ୍କୁ ରେନୋଭେଟ୍ ବା ନୂଆ ରୂପ ଦେଇଥିଲେ। ମନେ ରହିଲା? ତାହେଲେ ହୁମା ମନ୍ଦିର ଆମ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଆମ ଓଡ଼ିଶା ଆର୍ଟ ଆଣ୍ଡ କଲଚରର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। Number 5, which festival is the most important for the tribal people of Koraput district in Odisha? ଏହିମାନଙ୍କ ମଧ୍ୟରୁ କୋରାପୁଟ ଜିଲ୍ଲାର କେଉଁ ଟ୍ରାଇବାଲ ଫେଷ୍ଟିଭାଲ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଥାଏ? ଆମେ ସମସ୍ତେ ଜାଣିଛୁ, ବିଜା ପାଣ୍ଡୁ ଏକ ଟ୍ରାଇବାଲ ଫେଷ୍ଟିଭାଲ, ଯେଉଁ ଫେଷ୍ଟିଭାଲଟା କି ନଭେମ୍ବର ମାସରେ କୟା ଟ୍ରାଇବ୍ ମାନେ ପାଳନ କରିଥାନ୍ତି, ଯେଉଁଟାକୁ ଆମେ ସାରା ଓଡ଼ିଶାରେ ଚୈତ୍ର ପର୍ବ ମଧ୍ୟ କହିଥାଉ। ଚିତ୍ରରେ ଦେଖିପାରୁଛନ୍ତି, ଏ ହେଉଛି ଗୋଟେ ବିଜା ପାଣ୍ଡୁ, କୟାମାନଙ୍କର ଏକ ନୃତ୍ୟ। ଆଉ କୋରାପୁଟ ଜିଲ୍ଲା ତା ଦେଇକିରି ଏକ ଇମ୍ପୋର୍ଟାଣ୍ଟ ନଦୀ ଯାଉଛି, ତାକୁ କୁହାଯାଏ କୋଲାବ ନଦୀ। ତା ଛଡ଼ା ଏହି କୋରାପୁଟରେ ଡୁଡୁମା ଜଳପ୍ରପାତ ରହିଛି, ଯାହା ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ତେଣୁ କୋରାପୁଟ ଏକ ୟୁନିକ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର option number A, Bija Pandu. Next number 6।
Konark dance festival is held in which month of a year? Konark dance ଫେଷ୍ଟିଭାଲଟି ବର୍ଷର କେଉଁ ମାସରେ ପଡ଼ିଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଡିସେମ୍ବର। କାହିଁକି ନା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ 1ରୁ 5 ତାରିଖ ମଧ୍ୟରେ ଏହି ଡ୍ୟାନ୍ସ ଫେଷ୍ଟିଭାଲ କାର୍ଯ୍ୟକ୍ରମ ହୋଇଥାଏ। ଏଇଟା ପାଖାପାଖି 5 ଦିନ ଧରିକିରି କ୍ଲାସିକାଲ, ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି ଇତ୍ୟାଦି ନୃତ୍ୟ ହେଇଥାଏ କୋଣାର୍କ ମଣ୍ଡପରେ, ଦେଖିପାରୁଛନ୍ତି ଚିତ୍ରରେ। ଆଉ ଏହି ନୃତ୍ୟକୁ ଅର୍ଗାନାଇଜ୍ କରିଛି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର। ବୁଝିପାରିଲେ? କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲକୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅର୍ଗାନାଇଜ୍ କରିଥାଏ। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଡିସେମ୍ବର ମାସ। Next number 7, Mahima Mela or Joranda Mela held in which day? ମହିମା ମେଳା ବା ଜୋରନ୍ଦା ମେଳା କେଉଁ ଦିନରେ ପାଳନ ହୋଇଥାଏ? ଏହା ମାଘ ପୂର୍ଣ୍ଣିମାରେ ପାଳନ କରାଯାଇଥାଏ। ମହିମା ମେଳା ବା ଜୋରନ୍ଦା ମେଳା ଜୋରନ୍ଦା ଗଡ଼ିଠାରେ ଅନୁଷ୍ଠିତ ହୋଇଥାଏ। ଏଇଟା ନାଟିମା ଆଉ ପାଟନା ଦୁଇଟି ଗ୍ରାମର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ମେଳାଟି ହେଇଥାଏ। ବିଶେଷ କରିକିରି ଏହି ମେଳାଟି ମହିମା ଗୋସାଇଁ, ଚିତ୍ରରେ ଦେଖିପାରୁଛନ୍ତି, ମହିମା ଗୋସାଇଁ ତାଙ୍କର ସମାଧିକୁ ନେଇକରି ସତ୍ୟ ସନାତନ ମହିମା ଧର୍ମର ପ୍ରଚାର ପାଇଁ ଢେଙ୍କାନାଳ ଜିଲ୍ଲାରେ ଫୁଲ୍ ମୁନ୍ ଡେ ଦିନ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହାକୁ ମାଘ ପୂର୍ଣ୍ଣିମା ଦିନ ଏହି ମେଳାଟି ହେଇଥାଏ। ଆଉ ଚିତ୍ରରେ ଦେଖିପାରୁଛନ୍ତି, ଏହି ମେଳାଟି ଜାନୁଆରୀ ଫେବୃଆରୀ ମାସରେ ହେଇଥାଏ, ଯାହାକୁ ଆମେ ଶୂନ୍ୟ ବ୍ରହ୍ମା ମଧ୍ୟ କହିଥାଉ। Next number 8, which wildlife sanctuary in Odisha lies adjoining to Udanti Sanctuary of Chhattisgarh? ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟି ଉଦନ୍ତୀ ସାଙ୍ଚୁଆରୀ ଛତିଶଗଡ଼କୁ ଲାଗିକି ରହିଛି? ଏହାର ସଠିକ୍ ଉତ୍ତର ହେବ ସୁନାବେଡ଼ା। ଛତିଶଗଡ଼ର ଉଦନ୍ତୀ ସାଙ୍ଚୁଆରୀ ଆମ ଓଡ଼ିଶାର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ, ତା ସହିତ ଲାଗିକି ରହିଛି। ଆଉ ଏହି ନୂଆପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ 600 କିଲୋମିଟର ସ୍କୋୟାର ଏରିଆରେ ସେ ରହିଛି, ଯାହାକୁ ବର୍ତ୍ତମାନ ଟାଇଗର ରିଜର୍ଭର ଷ୍ଟାଟସ୍ ମିଳିଛି। ଆଉ ଏହି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ ଦେଇ ଜୋଙ୍କ ରିଭର ଯାଇଛି। ବୁଝିପାରିଲେ? ତାହେଲେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କୋରାପୁଟରେ ନାହିଁ, ମନେ ରଖିବେ, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ, ଯାହା ମଧ୍ୟ ଦେଇକରି ଜୋଙ୍କ ରିଭର ଗତି କରିଛି। Number 9, how many national parks are there in Odisha? ଆମ ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଆମ ଓଡ଼ିଶାରେ ସର୍ବମୋଟ ଦୁଇଟି ଜାତୀୟ ଉଦ୍ୟାନ ରହିଛି ଆଉ 18ଟି ସାଙ୍ଚୁଆରୀ ରହିଛି। ତା ଛଡ଼ା ଆମ ଓଡ଼ିଶା ରାଜ୍ୟ 1/3 ଏରିଆରେ ଫରେଷ୍ଟ ରହିଛି। ତାହେଲେ ଏଥିରେ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ପ୍ରଥମେ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମଧ୍ୟ ସ୍ଥାନ ପାଇଛି ଆଉ ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ଯାହାକି ବ୍ୟାଘ୍ର ଏବଂ ହାତୀ ପାଇଁ ସଂରକ୍ଷିତ ସ୍ଥାନ ଅଟେ। ଦ୍ୱିତୀୟରେ ଦେଖିବା ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଚାନ୍ଦବାଲି କେନ୍ଦ୍ରାପଡ଼ାରେ ଅବସ୍ଥିତ, ଯାହା ଆମ ଓଡ଼ିଶାର ଦ୍ୱିତୀୟତମ ରାମସାର ସାଇଟ୍କୁ ବୁଝାଯାଏ। ପ୍ରଥମ ରାମସାର ସାଇଟ୍ କିଏ? ସେ ହେଉଛି ଚିଲିକା। ବୁଝିପାରିଲେ? ପ୍ରଥମ ରାମସାର ସାଇଟ୍ ହେଉଛି ଚିଲିକା, 2 ନମ୍ବର ହେଉଛି ଭିତରକନିକା। ମନେ ରହିଲା? Number 10, Odisha hosted which World Cup in Bhubaneswar 2018? Odisha କେଉଁ ୱାର୍ଲଡ କପ୍କୁ ଭୁବନେଶ୍ୱରରେ 2018 ମସିହାରେ ହୋଷ୍ଟ କରିଥିଲା? ସେ ହେଉଛି ହକି ୱାର୍ଲଡ କପ୍। 2018 ମସିହାରେ ଦେଖିପାରୁଛନ୍ତି, ହକି ୱାର୍ଲଡ କପ୍ ଖେଳ ହୋଇଥିଲା, ଯାହାକି 28 ନଭେମ୍ବରରୁ ଆରମ୍ଭ ହୋଇକରି 16 ଡିସେମ୍ବରରେ ଶେଷ ହୋଇଥିଲା। ଆଉ ସେଇ ଖେଳଟି ଆମ ଓଡ଼ିଶାର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ ଖେଳା ହେଇଥିଲା। Number 11, who among the following formed Utkal Brahmo Samaj at Cuttack? ଏମାନଙ୍କ ମଧ୍ୟରୁ କିଏ ଉତ୍କଳ ବ୍ରାହ୍ମ ସମାଜ କଟକରେ ସ୍ଥାପିତ କରିଥିଲା? ପ୍ରଥମେ ଜାଣିବା କ'ଣ ନା ଉତ୍କଳ ବ୍ରାହ୍ମ ସମାଜ କେଉଁଠି ସ୍ଥାପିତ ହୋଇଥିଲା? ଏଇଟା ହେଉଛି କଟକରେ ସ୍ଥାପିତ ହୋଇଥିଲା। ତାହାକୁ ସ୍ଥାପନା କିଏ କରିଥିଲେ? ଏହାକୁ ସ୍ଥାପନା କରିଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ଆଉ ହରନାଥ ଭଟ୍ଟାଚାର୍ଯ୍ୟ ହେଉଛନ୍ତି କେଶବ ଚନ୍ଦ୍ର ସେନଙ୍କର ଶିଷ୍ୟ। ଆଉ କେଶବ ଚନ୍ଦ୍ର ସେନ ହେଉଛନ୍ତି ଆମ ବେଙ୍ଗଲର ପ୍ରସିଦ୍ଧ ବ୍ରାହ୍ମ ସମାଜର ସଦସ୍ୟ। ହରନାଥ ଭଟ୍ଟାଚାର୍ଯ୍ୟ ଉତ୍କଳ ବ୍ରାହ୍ମ ସମାଜକୁ 1869 ମସିହାରେ ସ୍ଥାପିତ କରିଥିଲେ। ଆଉ କେଶବ ଚନ୍ଦ୍ର ସେନ ବ୍ରହ୍ମ ସମାଜକୁ 1857 ମସିହାରେ ସ୍ଥାପିତ କରିଥିଲେ। Next number 12, Coal for the Talcher thermal power station is obtained from? Talcher thermal power plant ପାଇଁ କୋଇଲା କେଉଁ ମାଇନ୍ସ ପାଖରୁ ଖୋଳାଯାଏ? ଏହାର ସଠିକ୍ ଉତ୍ତର ହେବ ଜଗନ୍ନାଥ ମାଇନ୍ସ। ଜଗନ୍ନାଥ ମାଇନ୍ସ ହେଉଛି ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍, ଯାହାକି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। Number 13, Angul Aluminium Park was established by? Angul Aluminium Park କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର option C, IDCOL, Industrial Infrastructure Development Corporation Limited ଆଉ ନାଲକୋ। ତାହେଲେ ଇଡକଲ୍ ଆଉ ନାଲକୋ ଏଇ ଦୁଇଟାର କୋଲାବୋରେସନରେ 1981 ମସିହାରେ ଅନୁଗୁଳ ଆଲୁମିନିୟମ ପାର୍କ ସ୍ଥାପିତ ହୋଇଥିଲା। ତେଣୁକରି ଏହାର ସଠିକ୍ ଉତ୍ତର ହେବ ଇଡକଲ୍, କାହିଁକିନା ନାଲକୋ ଏହାର ଅପସନରେ ନାହିଁ। Next number 14, forest in Odisha are classified into how many broad divisions? ଓଡ଼ିଶାର ଯେଉଁ ଜଙ୍ଗଲ ଅଛି, ତାହାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭେରି ଡେନ୍ସଲି ଫରେଷ୍ଟ, ମାନେ ବହୁତ ଘଞ୍ଚ ଜଙ୍ଗଲ ଥିବ। ଆଉ ଗୋଟେ ହେଉଛି ମଡରେଟ୍ ଡେନ୍ସଲି ଫରେଷ୍ଟ, ମାନେ ଅଳ୍ପ ଘଞ୍ଚ ହେଇଥିବ। ଆଉ ଗୋଟେ ହେଉଛି ଓପେନ୍ ଫରେଷ୍ଟ, ମାନେ ସମସ୍ତଙ୍କ ପାଇଁ ମୁକ୍ତ ହେଇଥିବ। ଆଉ ଗୋଟେ ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ବୁଝିପାରିଲେ? ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ସ କ'ଣ ରହିଛି। What percent of state net domestic product of Odisha is contributed by the livestock sector? ଆମ ଓଡ଼ିଶା ଷ୍ଟେଟ୍ ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟରେ ଲାଇଭ୍ ଷ୍ଟକ୍ ସେକ୍ଟର କେତେ ପରସେଣ୍ଟ କଣ୍ଟ୍ରିବ୍ୟୁଟ୍ କରିଛି? ଏହାର ସଠିକ୍ ଉତ୍ତର ହେଉଛି 7.25%, ମାନେ ଅପସନ୍ ନମ୍ବର ଏ। ଏଇଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମ ଇଣ୍ଡିଆରେ ସବୁଠାରୁ ଅଧିକା ଲାଇଭ୍ ଷ୍ଟକ୍ ଅଛି ଉତ୍ତରପ୍ରଦେଶ ବା ୟୁପିରେ। Department of Animal Husbandry and Dairy, ଏଇ ଡିପାର୍ଟମେଣ୍ଟ ଲାଇଭ୍ ଷ୍ଟକ୍ ସେନ୍ସସ୍ କରିଥାଏ। ଏ ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରିଲେଟେଡ୍ କିଛି କ୍ୱେଶ୍ଚନ୍। ଯଦି ଆପଣଙ୍କୁ ସେସନ୍ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର ମଧ୍ୟ କରିବେ ଆଉ ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।